ଥାନା।
ଥାନା ମତେ।
ୟାକୁ ଦରକାର ପଡେ ବ୍ଲେଡ ମାରିଦେମି ଷ୍ଟେଟ, ମୋ ବଂଶର ଇଜ୍ଜତ ପାଇଁ। ବୁଝିପାରିଲେ? ମୋ ବଂଶର ଇଜ୍ଜତ ପାଇଁ ବ୍ଲେଡ ମାରିଦେମି। ଆପଣ ମୋ ନାଁରେ ଏଫଆଇଆର କରନ୍ତୁ, ମୁଣ୍ଡ କାଟି ନେଇ ଥାନାରେ ପହଞ୍ଚିବି ଷ୍ଟେଟ। ମୋ ପରମ ଯାହାକୁ କୁହାଯାଏ, ସେଇ ଜିନିଷଟା ମୁଁ ମାରିମି। ଯଦି ସେ ପୁଲିସ ବାଲା ଆଗରେ ବି ମୁଁ ପିଟି ପାରିବି। ଆପଣ ଏଇଠି ବସିବେ, ମୁଁ ପିଟିବି ଷ୍ଟେଟ, ଷ୍ଟେଟ ପିଟିବି ମୁଁ। ଆପଣ କିଛି, ଆପଣଙ୍କ ଆଇଆଇସି ବି କିଛି କରିପାରିବ ନାହିଁ, କାରଣ ମୋ ପରିବାର ମ୍ୟାଟର। ଆପଣ ଆସିଛନ୍ତି, ଆପଣଙ୍କୁ କିଏ ଫୋନ କରିଛି?
ସେନାପତି ସାଇଡ୍ ସେଇଠି ମତେ ଗାଁ ଲୋକ ମତେ ଧରି ପକେଇଲେ, କହିଲେ ବୋଉ ଆଇଛ କିସ ପାଇଁ? ମୁଁ ଏରକମ କଥା, ଏରକମ କାହିଁକି? ଏ ବାଟ ତ ମୋ ଦୌର ଗଲା ପୁରା ଏତେ ବଡ ବଡ ଠେଙ୍ଗା ନେଇକି ମତେ ଏରକମ ପାଟିଲା, ଆଉ କିଛି କଥା କହିନି। ଖାତା ତ ମାରୁ ଆଉ ଏଗୁଡା ମାରିକି ଛାତି ବାତି ବତା ପୁରା ଏକବାରେ। ସିଏ ଟୋଟାଲ ମତେ ମାରିନାହାନ୍ତି, ଆହୁରି ସିଏ ବାଡେଇଲାକୁ ମନା କରୁଛନ୍ତି ସିଏ।
ତୁମ ସ୍ୱାମୀ?
ହଁ, କହିଲେ ନାଇଁ।
ଦୌର ବାଡେଇଛି?
ହଁ।
ଏବେ ପ୍ରାୟତଃ ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, କଳି ଝଗଡ଼ା ଲାଗି ରହୁଛି, ଯେଉଁଥିପାଇଁ କେତେବେଳେ ସ୍ୱାମୀ ସ୍ତ୍ରୀକୁ ମାରିଦେଉଛି ତ ଆଉ କେତେବେଳେ ସ୍ତ୍ରୀ କିମ୍ବା ସ୍ୱାମୀ ନିଜର ଜୀବନ ହାରୁଛନ୍ତି। ତେବେ ଏହାର ମୁଖ୍ୟ କାରଣ ମଦୁଆ ସ୍ୱାମୀ, ପରକୀୟା ପ୍ରୀତି ଏବଂ ଭୁଲ ବୁଝାମଣା। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ କେଉଁଠି ଗୋଟିଏ ଦୁଇଟି ଛୁଆର ମା ପରକୀୟା ପ୍ରୀତି ପାଇଁ ପରପୁରୁଷ ସହିତ ପଳାଇ ଯାଉଛି ତ ଆଉ କେଉଁଠି ସ୍ୱାମୀ ଅନ୍ୟ ମହିଳା କି ଯୁବତୀକୁ ନେଇ ମାରୁଛି ଚମ୍ପଟ। ଏହିପରି ଘଟଣା ପ୍ରାୟତଃ ନଜରକୁ ଆସୁଛି। ଏଥିସହିତ ସ୍ତ୍ରୀଟିଏ ସ୍ୱାମୀ ଓ ଶାଶୁଘରର ନିର୍ଯାତନା ସହି ନପାରି ବାପଘରକୁ କି ଅନ୍ୟତ୍ର ପଳାଉଛି କିମ୍ବା ଜୀବନ ହାରିଦେଉଛି। ସେହିପରି ଏକ ଘଟଣାକ୍ରମରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ ଅଧୀନ ଫୁଲବଣୀ ଖାସ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଗାଁର ଅଜୟ ପାତ୍ର ଓ ତାଙ୍କ ସ୍ତ୍ରୀ ନମିତାଙ୍କ ମଧ୍ୟରେ ମନାନ୍ତର ହେବାରୁ ନମିତା ତାଙ୍କର ଦୁଇ ଝିଅଙ୍କୁ ନେଇ ଜଳେଶ୍ୱରରେ ରହୁଥିଲେ। କିନ୍ତୁ ତାଙ୍କ ପୁଅ ସ୍ୱାମୀଙ୍କ ପାଖରେ ରହୁଥିବା ବେଳେ ପୁଅ ସ୍କୁଲକୁ ଆସିଥିବା ସମୟରେ ମା ନମିତା ତାକୁ ଦେଖା କରିବା ପାଇଁ ଆସିଥିଲେ। ଏହି କଥା ତାଙ୍କ ସ୍ୱାମୀ ଓ ଦିଅର ଜାଣିପାରି ସ୍କୁଲ ନିକଟରେ ପହଞ୍ଚି ନମିତାକୁ ଏପରି ମାଡ଼ ମାରିଥିଲେ ଯେ ତାଙ୍କ ଶରୀରର ବିଭିନ୍ନ ସ୍ଥାନ ଫାଟିଯାଇଛି, ଯାହା ଦେଖାଇବା ସମ୍ଭବପର ନୁହେଁ। ତଥାପି ବି ସ୍ତ୍ରୀ ନମିତା ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ମୋତେ କେବଳ ମୋ ଦିଅର ମାଡ଼ ମାରିଛନ୍ତି ବୋଲି କହିଥିବା ବେଳେ ତାଙ୍କ ସ୍ୱାମୀ ପୁଲିସ ଆଗରେ ଯେଉଁ ପ୍ରକାର ଉଗ୍ର ରୂପ ଦେଖାଇ କଥା କହିଛନ୍ତି, ସେଇଥିରୁ ବୁଝାପଡୁଛି ଯେ ସେ ନିଶ୍ଚିତ ଏହି ମାଡ଼ ଘଟଣାରେ ସାମିଲ ଥିବେ। ତାହେଲେ ଶୁଣି ନିଅନ୍ତୁ ପୁଲିସ ଆଗରେ ତାଙ୍କ ସ୍ୱାମୀ କେଉଁ ପ୍ରକାର ଉଗ୍ର ରୂପ ଦେଖାଇ କଥା କହୁଛନ୍ତି।
ଏଇ ଯେ ଦାଗ ଗୁଡା, ଏଇ ଯେ ଦାଗ ଗୁଡା।
ନିଜ ପରିବାରଟାକୁ ଛାରଖାର କଲା ମୋ
ଏଇ! କଥା ହିସାବରେ କଥାବାର୍ତ୍ତା କର।
ନିଜ ପରିବାରଟାକୁ ତ ଛାରଖାର କଲା।
ତେଣୁ ପରିବାରର ଇଏ ଏତେ ଅଶାନ୍ତି କରିଛି, ମାଧବ ବଳ ବୋଲି ଗୋଟେ ଲୋକ, ତାକୁ ଲଗେଇକି ତା ସାଙ୍ଗରେ ଇଏ ସମ୍ପର୍କ ରଖିଥିଲା ତାକୁ, ବୁଝିପାରିଲେ? ତା ସାଙ୍ଗରେ ଇଏ ସମ୍ପର୍କ ରଖିକି ଆମ ପରିବାରଟାକୁ ପୁରା ଛିନ୍ନ ବିଚ୍ଛିନ୍ନ। ଗୋଟେ ପିଲାକୁ ନେଇଥିଲା ଚୋରି କରିକି, ଦ୍ୱିତୀୟ ପିଲାକୁ ପୁଣି ଚୋରି କଲା। ଆଜି ସ୍କୁଲରୁ ଚୋରି କରୁଥିଲା, ସେଇ ଟାଇମର ଆମେ ଧରିଲୁ ତାକୁ, ସେଇ ଟାଇମରେ ଧରିଲୁ, ବୁଝିପାରିଲେ? ଏବଂ ସେ ମାଧବ ବଳକୁ ସେ ଲୋକକୁ ଲଗେଇକି ମତେ ଏମିତି ପିଟା ପିଟି କରୁଥିଲା ସେ ଆର ଛକରେ। କାହାକୁ ଥାନା? ଇଏ ଥାନାରେ
ନା, ଇଏ ଥାଉ, ମୁଁ ଥାନା ଚାଲିବି।
ଥାନା।
ଥାନା ମତେ।
ୟାକୁ ଦରକାର ପଡେ ବ୍ଲେଡ ମାରିଦେମି ଷ୍ଟେଟ, ମୋ ବଂଶର ଇଜ୍ଜତ ପାଇଁ। ବୁଝିପାରିଲେ? ମୋ ବଂଶର ଇଜ୍ଜତ ପାଇଁ ବ୍ଲେଡ ମାରିଦେମି। ଆପଣ ମୋ ନାଁରେ ଏଫଆଇଆର କରନ୍ତୁ, ମୁଣ୍ଡ କାଟି ନେଇ ଥାନାରେ ପହଞ୍ଚିବି ଷ୍ଟେଟ। ମୋ ପରମ ଯାହାକୁ କୁହାଯାଏ, ସେଇ ଜିନିଷଟା ମୁଁ
ମୋ ବଂଶ ପଛରେ ଯେ ପଡିଲୁ, ତୋର କିଛି
ସେଇ ଜିନିଷଟା ମୁଁ
ତୋର କିଛି ସ୍ୱାର୍ଥ ଥିଲା କି? ତୋ ବଂଶ ପାଇଁ ତୁ ତ ଲାଗିପାରୁ, ମୋ ବଂଶ ପାଇଁ ତୁ ଲାଗିଲୁ। ଏ ତ ମୋ ବଂଶର ଯେତିକି କ୍ଷତି ହଉଛି।
ଆଜି ମୋ ଏ କିଡନୀ ପୁରା ମାଡ଼ ହେଇଛି, ଦେଖିବେ, କଟକ ରିପୋର୍ଟ ଦେଖିବେ ଆପଣ, ଦେଖିବେ। ବର୍ତ୍ତମାନ ସୁଦ୍ଧା 77,000 ଟଙ୍କା ଖର୍ଚ୍ଚ ହେଇଗଲାନି, ବୁଝିପାରିଲେ?
ଭାବିଛୁ କେବେ?
77,000 ଟଙ୍କା ଖର୍ଚ୍ଚ ହେଇଗଲାନି, ତାପରେ ବି କଟକ ଯାଉଛି, ବୁଝିପାରିଲେ?
ତାକୁ ଆଜି ସିନା ଧରିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଲକ୍ଷ।
ୟା ପଛର ଏସି କାର ନେଇକି ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ୟାକୁ ଧରିବା ପାଇଁ, କିନ୍ତୁ ମୁଁ ଧରି ପାରିନି, ଖାଲି ବଂଶର ଇଜ୍ଜତ।
ହଁ ମାମୁଁ।
ହଁ, 4 ଲକ୍ଷ ଟଙ୍କା।
ବଞ୍ଚିବା ପାଇଁ ସିନା ନିଜେ ମିଛ
କିସ ତ କହୁଛୁ, ବହୁତ ପଇସା ଖର୍ଚ୍ଚ କରୁଛୁ।
ୟାକୁ ଆଜି ଭାଇ ମାଇଲା କେନେ? ୟାକୁ ମାଡ଼ ହେଇନାହିଁ, ମୋ ମାଡ଼ ଇଏ ଖାଇ ନାହିଁ। ମାରିମି ଯଦି ସେ ପୁଲିସ ବାଲା ଆଗରେ ବି ମୁଁ ପିଟି ପାରିବି। ଆପଣ ଏଇଠି ବସିବେ, ମୁଁ ପିଟିବି ଷ୍ଟେଟ, ଷ୍ଟେଟ ପିଟିବି ମୁଁ। ଆପଣ କିଛି, ଆପଣଙ୍କ ଆଇଆଇସି ବି କିଛି କରିପାରିବ ନାହିଁ, କାରଣ ମୋ ପରିବାର ମ୍ୟାଟର। ଆପଣ ଆସିଛନ୍ତି, ଆପଣଙ୍କୁ କିଏ ଫୋନ କରିଛି?
ତେବେ ସ୍ୱାମୀ ଅଜୟଙ୍କ କଥା ଶୁଣି ଆପଣମାନେ ସବୁ ବୁଝି ଯାଇଥିବେ।
ହେଲେ ତାଙ୍କ ସ୍ତ୍ରୀ ନମିତାଙ୍କର କହିବା ଅନୁଯାୟୀ ସ୍ୱାମୀ ଅଜୟ ନିଶାସକ୍ତ ଅବସ୍ଥାରେ ସବୁଦିନ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସେଇଥିପାଇଁ ସେ ବାଧ୍ୟ ହୋଇ ଏକ ବର୍ଷ ହେବ ଘର ଛାଡ଼ି ଦୁଇ ଝିଅଙ୍କୁ ସାଙ୍ଗରେ ନେଇ ଜଳେଶ୍ୱରରେ ରହୁଥିଲେ। ଆଉ ସ୍ୱାମୀଙ୍କ ପାଖରେ ରହୁଥିବା ପୁଅକୁ ସ୍କୁଲରେ ଦେଖା କରିବାକୁ ଆସିଥିବା ବେଳେ ତାଙ୍କୁ ଏହିପରି ଆକ୍ରୋଶର ଶିକାର ହେବାକୁ ପଡ଼ିଛି।
ଘରର ଅସୁବିଧା ପାଇଁ ମୁଁ ନେଇକି ଆଶ୍ରମରେ ଦୁଟିଆ ଛୁଆକୁ ରଖିଦେଇଥିଲି। ମୋ ମଦ ଫଦ ଖାଇଲେ, ବାହାରକୁ ଗଲେ ଟଙ୍କା ପଇସା ଦେଲେ।
ଆପଣ ଘର ଛାଡ଼ିକି ଗଲେ କେନ ଜଳେଶ୍ୱର?
ମତେ ମାରୁଥିଲେ।
କିଏ ମାରିଥିଲା?
ସମସ୍ତେ, ସ୍ୱାମୀ ନିଜେ ମାରିଥିଲେ। ମୋ ଗୋଡରେ ଠିଆ ହେଇ ପଡିଥିଲେ।
ସ୍ୱାମୀ ନା ଆଉ କିଏ ସାଥିରେ?
ନା, ଆଉ କେହି ନାହିଁ, ସିଏ ମାରିଥିଲେ ଏକଲା।
ଆଜି ଆସିଥିଲେ ତାକୁ ନେବା ପାଇଁ?
ନାଇଁ, ଆଜି ଛୁଆ ସାନ ଝିଅ 100 ଫୋନ କରିକି ଟ୍ୟୁସନ ଦେଇଦେଇଛି ଦୁଇ ପରେ। ନା ମୋ ପାଇଁ ମୋ ଟିସି କାଟିବ। ମୁଁ କହିଲି ନାଇଁ, ତୁ ଘରକୁ ଚାଲିଯା, ସେଇଠି ପାଖରେ ପଢିବୁ। କହିଲା ନାଇଁ, କାଲି ଫୋନ କରି କହିଲା ମତେ ଟିସି କାଟା ଘର ଘର। ମୁଁ ଟିସି କାଟିନି। କାଟିକି ମୁଁ କହିଲି ପୁଅ ସାଙ୍ଗରେ ଦେଖା କରିମି, ଡାକିମି, ଯିବ ଯିବ ନ ଯିବ ନାହିଁ। ହେଡ ସାରଙ୍କ ସାଙ୍ଗରେ ମୁଁ ପଚାରିନି। କହିଲେ ଆମେ ସ୍କୁଲ ତରଫରୁ ଯାଇପାରିବ ନାହିଁ, ତୁମ ପିଲା ତୁମେ ଘର ପାଖରୁ ନେଇଯିବ। ମୁଁ ଦେଖା କରିକି ପଳେଇ ଆଇଲି। ଛୁଆ ମୋ ପଛରେ ଆଇଲେ, କହିଲେ ମତେ 5 ଟଙ୍କା ଦିଅ। ମୁଁ କହିଲି ନାଇଁ, ମୁଁ ପଇସା ଦେବି ନାହିଁ।
ଦବା ଦରକାର ଧୀରେ ଧୀରେ।
ସେଇ ଏରକମ କଥା କହିକି ଗେଟ୍ ବାହାରେ ଆମେ ଠିଆ ହେଇଥିଲେ। ମୋ ମଉସା ସାଙ୍ଗରେ ଆସିଥିଲେ ଦେଇକି ହେଡ ସାର୍ ତ ଚାଲିଗଲେ। ହେଡ ସାର୍ ଚାଲିଗଲେ, ଦେଇ ଛୁଆକୁ ଡାକିଲେ, ଛୁଆ ବି ଚାଲିଗଲେ। ହେଡ ସାର୍ କହିଲେ ତମେ ମା ହେଇଛ, ଛୁଆ ପଇସା ମାଗିଲା। ମୁଁ କହିଲି କାହିଁ ପଇସା ଦେମି? ଛୁଆକୁ କିଛି ମୋର ଆଣିଦେବା ପାଇଁ ମୋର ଇଏ ଅଛି, ମୁଁ କେନା କାହିଁ ପଇସା ଦେମି? ତାପରେ ଦେଖିନି ଦୋକାନ ବନ୍ଦ, ମୁଁ ପଳେଇ ଆଉନି। ଆସିକି ମୁଁ ଏଇ ସେନାପତି ସାହିରୁ କି ସେଇଠି ମତେ ଗାଁ ଲୋକମାନେ ଧରି ପକେଇଲେ। କହିଲେ ବୋଉ ଆଇଛ କିସ ପାଇଁ? ମୁଁ ଏରକମ କଥା ଏରକମ କାହିଁକି ଏ ବାଟ ତ ମୋ ଦୌର ଗଲା ପୁରା ଏତେ ବଡ ବଡ ଠେଙ୍ଗା ଲାଗି ମତେ ଏରକମ ପାଟିଲା।
ଦୌର ନାମ କିସ?
ତାପରେ ମୋ ମଉସା କହୁଛନ୍ତି ରୁହ, ଯାହା ହବାର ହେଇଛି ବୁଝେ। ମତେ କହିଲେ ତୁ ଛୁଆ ଚୋରି କରତେ ଆଇଛୁ ନା? ମୁଁ କହିଲି ନା, ମୋ ଛୁଆକୁ ମୁଁ ନେବିନି ନା। ତା ମା ନହେଲେ ମୁଁ କହୁଛି ତା ଛୁଆ ସାଙ୍ଗରେ ଦେଖା କରିବନି ନା, ନା ନବନି। ଏଇ କଥା ହେଲା, ଆଉ କିଛି କଥା କହିନି। ଖାତା ତ ମାରୁ ଆଉ ଏଗୁଡା ମାରିକି ଛାତି ବାତି ବତା ପୁରା ଏକବାରେ।
ଏଇ କଥା ଏଫଆଇଆର ବି କରିଛନ୍ତି ଥାନାରେ?
ନାଇଁ, ଏଇ 3:15 ଆଡେ ହେଇଛି ଏଇ ଘଟଣା। ମତେ ଆଣିକି ଏଇଠି ବସେଇ ରଖିଛନ୍ତି।
କିଏ ବସେଇଛି?
ସେମାନେ ଦୁଇ ଭାଇ, ତାଙ୍କ ବଡ ଭାଇ ଗଲେ, ଫୋନ କଲେ, ଦେଇକି ଘୁଷୁଡେଇ ଘୁଷୁଡେଇକି ନେଇଆଇଲେ। ମୁଁ ସେତେବେଳେ ହାତ ଗୋଡ ଅଜୟ ପାତ୍ର।
ବଡ ଭାଇ ନାମ କିସ? ବଡ ଭାଇ ନାମ?
ତାଙ୍କ ସ୍ୱାମୀ।
ଓ, ତା ସ୍ୱାମୀ।
ହଁ। ନାଇଁ, ସିଏ ଟୋଟାଲ ମତେ ମାରିନାହାନ୍ତି, ଆହୁରି ସିଏ ବାଡେଇଲାକୁ ମନା କରୁଛନ୍ତି ସିଏ।
ସେ ତୁମ ସ୍ୱାମୀ?
ହଁ, କହିଲେ ନାଇଁ।
ଦୌର ବାଡେଇଛି?
ହଁ, ଏଇଠି ଥିଲା।
କେତେ ବର୍ଷ ହେଲା ଏଠୁ ଗଲେଣି?
ଏ ବର୍ଷେ ହେଲା ଯାଇଛି।
ସେଠୁ ରହୁଛନ୍ତି।
ବର୍ଷରେ। ଜଳେଶ୍ୱର।
ଜଳେଶ୍ୱର କେଇଠି ରହୁଛନ୍ତି?
ମୁଁ ସେଇଠି ରହୁଛି, ଏଇ ଜଳେଶ୍ୱର ବଡ ବଜାରରେ ରହୁଛି। ସେଠି ଗୋଟେ କାମ କରୁଛି। ଘରେ ମିଟର ଏଇ ଗଣ୍ଡଗୋଳ, ପଇସା ପତ୍ର ଧାର ପାର କଲି। ମଦ ସବୁବେଳେ ପିଇଲେ, ମତେ ଆଉ ପଇସା ଦେଲେନି। ମତେ କିସ୍ତି ବାଲା ଛାଡିବ ନା ଗୋଷ୍ଠୀ ବାଲା ଛାଡିବ? ମାସକୁ ମାସ ପେମେଣ୍ଟ କନି। କିସ୍ତି ବାଲା ଘରକୁ ପଇସା ନେଇତେ ହେଲେ ତାଙ୍କୁ ଯାହା ଭାଷା ଖରାପ କଲେ।
ଓ, ଏଠି ଆପଣ କିସ୍ତି ସବୁ ଅଛି?
ହଁ, ସବୁ କିସ୍ତି, ସବୁ କିସ୍ତି ଅଛି।
ମାନେ ସେଠି କାମ କରିକି ଏଠି କିସ୍ତି ସୁଝୁଛ ନା?
ହଁ, ଏଠି କିସ୍ତି ସୁଝୁଛି।
ଆପଣ ସେଠି ଜଳେଶ୍ୱରରେ କଣ କରନ୍ତି?
ଏଇ କାମ କରେ, ହୋଟେଲରେ କାମ କରେ।
ଗୋଷ୍ଠୀର ଲୋନ ଅଛି ଆଉ
ଗୋଷ୍ଠୀର ଲୋନ ଅଛି ଗୋଟେ, କିସ୍ତିରୁ ଆଣିଛି। ଏଇ ଦଉଛନ୍ତି କିସ୍ତିରେ ପଇସା। ଏଇଠି ଲଗେଇଥିଲି ଆଣିକି କାମରେ ସବୁ ଲଗେଇଥିଲି।
ତେବେ ନମିତାଙ୍କୁ ମାଡ଼ ମାରି ସେମାନେ ଅଟକ ରଖିଥିଲେ। ହେଲେ ଖବର ପାଇ ଦୀର୍ଘ 4 ଘଣ୍ଟା ପରେ ଭୋଗରାଇ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ସେପଟେ ପୁଲିସ ଆଗରେ ଧମକ ଦେଇ କଥା କହୁଥିବା ତାଙ୍କ ସ୍ୱାମୀ ଓ ଦିଅର ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।